୨୫ତମ ଭାରତ ପ୍ରତିଭା ସମ୍ମାନ ୨୦୨୪। ଚଳିତ ବର୍ଷ ୨୫ତମ ଭାରତ ପ୍ରତିଭା ସମ୍ମାନ ଓ ଭାରତ ମସଲାର ୨୫ତମ ବାର୍ଷିକ ଉତ୍ସବ ସମାରୋହ ଆସନ୍ତା ୭ ସେପ୍ଟେମ୍ବର ୨୦୨୪ ଦିନ ଦିବା ୧୧ ଘଟିକା ସମୟରେ ଭାରତ ମସଲାର କାରଖାନା ପରିସର, ରାମଦାସପୁର, ବାରଙ୍ଗ, କଟକଠାରେ ଅନୁଷ୍ଠିତ ହେବ। ଭାରତ ମସଲାର ୨୫ ବର୍ଷ ପୂର୍ତ୍ତି ଅବସରରେ କଟକର ବାରବାଟୀ ଷ୍ଟାଡିୟମ ମଧ୍ୟମରେ ଓ ସିଏସ୍ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସଭାରେ ସାମ୍ବାଦିକ ବନ୍ଧୁମାନଙ୍କୁ କାର୍ଯ୍ୟକ୍ରମରେ ତଥା ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧିତ ହେବାକୁ ମନୋନୀତ ଭାରତର ପ୍ରତିଭା ସମ୍ମାନ ବ୍ୟକ୍ତିମାନଙ୍କ ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଏବର୍ଷ ଭାରତ ଗୌରବ ସମ୍ମାନ ପାଇବେ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ, ସେବା ଭାରତ ସମ୍ମାନ ଡକ୍ଟର ରବି ନାରାୟଣ ସେନାପତି, କଥା ଭାରତ ସମ୍ମାନ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, ସଂସ୍କୃତି ଭାରତ ସମ୍ମାନ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଓ ଶ୍ରୀମତୀ ନମିତା ଅଗ୍ରୱାଲ, କ୍ରୀଡ଼ା ଭାରତ ସମ୍ମାନ ସୁଶ୍ରୀ ବିଭାରାଣୀ ପାତ୍ର, ବିଦ୍ୟା ଭାରତ ସମ୍ମାନ ପ୍ରଜ୍ଞା ପାରମିତା ଗିରି, ସଲଭା ସାହୁ ଓ ଚିନ୍ମୟ ପାତ୍ର ପ୍ରମୁଖ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଜୟ ଭାରତ ସ୍ପାଇସେସ୍ ତଥା ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଏମଡି ସୁଶାନ୍ତ କୁମାର ପଣ୍ଡା ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି।
ଜାଣନ୍ତି, ଗୋଟେ ମଫସଲ ଗାଁରୁ 1999 ମସିହାରେ ଯେଉଁ ଛୋଟିଆ ମଞ୍ଜିଟିଏ ପୋତା ହେଇ ଗଛଟିଏ ବାହାରିଥିଲା ଭାରତ ମସଲା, ସେ ଆଜି 25 ବର୍ଷରେ ପହଞ୍ଚିଛି। ଏ 25 ବର୍ଷର ପାଇଁ ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭରେ ଆପଣମାନେ ନିଶ୍ଚିତ 25 ବର୍ଷରେ ବହୁତ ଆପଣଙ୍କ ସହଯୋଗ ରହିଛି। ତା ସହିତ ଧନ୍ୟବାଦ ଦେବି ମୁଁ ଓଡ଼ିଶାବାସୀଙ୍କୁ, ଧନ୍ୟବାଦ ଦେବି ମୁଁ ଭାରତବାସୀଙ୍କୁ, ଯେଉଁମାନଙ୍କର ଆଦର ସ୍ନେହରେ ଆମେ 25 ବର୍ଷରେ ଆଜି ପଦାର୍ପଣ କରୁଛୁ। ଏଇ 25 ବର୍ଷରେ ବାସ୍ ଆମେ ଏତିକି ଜାଣିଛୁ, 25 ବର୍ଷରେ ଯେଉଁ ବୃକ୍ଷଟିଏ ହେଇଛି, ସେ କମ୍ ସେ କମ୍ 10,000 ପରିବାର ପାଇଁ ଖାଦ୍ୟ ଯୋଗାଇବା ପାଇଁ, ଛାଇ ଦେବା ପାଇଁ ସେ ବୃକ୍ଷଟି ସକ୍ଷମ ହୋଇଛି। ଆପଣମାନଙ୍କ ସହଯୋଗ ରହିଲେ ଆଗକୁ ନିଶ୍ଚିତ ଆହୁରି ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବୁ ଏବଂ ଆହୁରି ଅଧିକାରୁ ଅଧିକା ଆମେ ରେଭିନ୍ୟୁ ଜେନେରେସନ୍ କରିବୁ ସରକାର ପାଇଁ।
25 ବର୍ଷ ପୂର୍ତ୍ତି।
ଯେଉଁ ଜନ୍ମ ଦିବସ ପାଳନର ଯେଉଁ ପରମ୍ପରା ଅଛି, ସେ ହେଉଛି ପ୍ରତିବର୍ଷ ଯେଉଁ ଓଡ଼ିଆ ଓଡ଼ିଶା ପାଇଁ ଗୌରବ, ତାଙ୍କୁ ପୂଜାରେ ପୂଜା କରି ଆମେ ସମ୍ମାନିତ କରି ଆମେ ତାଙ୍କୁ ଆଶୀର୍ବାଦ ନେଉ। ସେଇ ଅବସରରେ ଏ ବର୍ଷ ଆମେ ପୂଜା କରିବାର ସୁଯୋଗ ପାଇଛୁ। ଡକ୍ଟର ସରୋଜ କୁମାର ପାଣିଗ୍ରାହୀ, ଯିଏକି ଜଣେ ଇଞ୍ଜିନିୟର, ଭାରତ ଗୌରବରେ ତାଙ୍କୁ ସମ୍ମାନିତ କରୁଛୁ। ସେବା ଭାରତ ସମ୍ମାନ ଏ ବର୍ଷ ପାଉଛି ଡକ୍ଟର ରବିନାରାୟଣ ସେନାପତି, ଯିଏକି ସେବାରେ ତାଙ୍କର ସାରା ଜୀବନ ବିତେଇଛନ୍ତି। ଆଜି ଏଇଠୁ ମଧ୍ୟ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା ମାଗୁଛୁ।
ଚେୟାରମ୍ୟାନ୍, ଭାରତ ମସଲା, ଜୟ ଭାରତ ଫାଉଣ୍ଡେସନ। କ'ଣ କହି, ସେବକ ଯେତେବେଳେ ନଇଁ ପଡ଼େ, ଆଶୀର୍ବାଦ ମିଳେ। ଛିଡ଼ା ହେଲେ ସମବୟସରେ ତିନିଟା କଥା: ଗୁରୁଜନମାନଙ୍କୁ ପ୍ରଣାମ କର, ସମ ବୟସରେ ପ୍ରେମ କର, ଛୋଟ ପିଲାକୁ ସ୍ନେହ ଦିଅ। ଏ ଦୁନିଆର ଚରିତ୍ର ଏଇଆ। ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହୀ ତଳେ। ଭୋକେ ରହି ଭିକ ଦେବାର ଆନନ୍ଦ ଅଛି। ମୋ ଛୁଆକୁ ପାଠ ପଢ଼ିବା ପାଇଁ ମୁଁ ଦୁଆର ଦୁଆର ବୁଲୁଥିଲି। United must be greated. ଏକତି ସବୁ ପରିବାର ମିଶିଗଲୁ। Honest is God, customer is God. ସେବକ ହବା, ମାଲିକ ସବକା ମାଲିକ ଏକ ହୈ, ମାଲିକ ହବା ନାହିଁ। ଏଇ ସେବା ହିଁ ମୋର ଧର୍ମ। ଖାଲି ଓଡ଼ିଶାବାସୀ ନୁହଁ, ଭାରତବାସୀଙ୍କର ସେବାର ଆପଣମାନଙ୍କର ସହଯୋଗ ଯେଉଁ ଦେଇଛନ୍ତି। ଆଉ ଲକ୍ଷେ ରାଜାର ମଉଡ଼ମଣି ଜଗତର ନାଥ ଜଗନ୍ନାଥ। दिल नहीं था, बात बात से खा लिया, कोई भी है। ଏ ଦୁନିଆଟା ଏଇ। ଆଉ କ'ଣ କହିବି? ଆପଣମାନଙ୍କର ପଇସା।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।